ଶେଷ ରଥ ସମନ୍ୱୟ ବୈଠକ ମୁଖ୍ୟମନ୍ତ୍ରୀ ମଧ୍ୟ ଭିସି ମାଧ୍ୟମରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏହାର ସିଧା ପ୍ରସାରଣ।
ଏଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର। କୋଭିଡ ସମୟରେ ରଥଯାତ୍ରା ମ୍ୟାନେଜମେଣ୍ଟରେ ସେବାୟତମାନେ ବହୁତ ସହଯୋଗ କରିଥିଲେ। ନିଜେ ରଥ ଟାଣି ମହାପ୍ରଭୁଙ୍କ ଯାତ୍ରା କରିଥିଲେ। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ତା ସହିତ ପୁରୀର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କରୋନା ଭୟ ଏବେ ବି ପୁରା ଦୂର ହୋଇନାହିଁ, ତେଣୁ ଆମକୁ ସତର୍କ ରହିବାକୁ ହେବ। ମହାପ୍ରଭୁଙ୍କ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେପରି ଭଲ ଭାବରେ ଶେଷ ହେବ, ସେଥିପାଇଁ ମୁଁ ସେ ସମସ୍ତଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଭୋଟ୍ ଅଫ୍ thanks ଦେବା ପାଇଁ RDC central division ସାର୍କୁ ରିକ୍ୱେଷ୍ଟ କରୁଛି, ସେ ଆସିକି ତାଙ୍କର ବକ୍ତବ୍ୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର।